ଭାଇଙ୍କ ସହ ଏହି ଘଟଣା 2 ବର୍ଷ ତଳେ ଘଟିଥିଲା। କ୍ରିଷ୍ଣା ଭାଇ କହିଥାନ୍ତି ଯେ ସେଦିନର ଘଟଣା କୌଣସି ରହସ୍ୟମୟ ଘଟଣାଠାରୁ ମଧ୍ୟ କମ୍ ନୁହଁ। କାରଣ ଯେଉଁ ଘଟଣାକୁ ମୁଁ ହଲିଉଡ଼ ମୁଭିରେ ଦେଖିଥିଲି, ତାହା ମୋ ସାଥିରେ ସତରେ କେବେ ଘଟିବ ବୋଲି ମୁଁ ଭାବିନଥିଲି। ହୁଏତ ଭଗବାନଙ୍କ ଦୟାରୁ ସେଦିନ ଆମେ ବଞ୍ଚିଗଲୁ। ହେଲେ ସେ ଘଟଣା ଆଜି ବି ଚମତ୍କାର ପରି ମୋତେ ଲାଗୁଛି। ଆପଣମାନେ ତ ଜାଣିଥିବେ, ଶୀତ ଦିନରେ ପିକନିକ୍ ଯିବା ପାଇଁ କେତେ ଭଲ ଲାଗେ। ଶୀତଦିନ ଆସିବ ମାନେ ସବୁ ଭିନ୍ନ ଭିନ୍ନ ଜାଗାକୁ ବୁଲି ଯାଆନ୍ତି। ଠିକ୍ ସେପରି ମୁଁ ଓ ମୋର ସ୍କୁଲ ସାଙ୍ଗ ପ୍ରତ୍ୟେକ ବର୍ଷ ଶୀତ ଋତୁରେ ପିକନିକ୍ ଯାଉ। ପ୍ରତ୍ୟେକ ବର୍ଷ ପରି ସେଦିନ ମଧ୍ୟ କଥାବାର୍ତ୍ତା ହେଲୁ କୁଆଡ଼େ ଗୋଟେ ବୁଲିଯିବା ପାଇଁ। କୁଆଡ଼େ ଯିବୁ ଭାବୁଥିବା ବେଳେ ମୁଁ କହିଲି, ଆରେ ସାଙ୍ଗ, ଗୋପାଳପୁର ସି ବିଚ୍ ପ୍ରଥମେ ଯିବା ଓ ସେଠି ରାତିଟେ ରହି ତାପରେ ଅନ୍ୟ କୁଆଡ଼େ ବୁଲିବା। ଏକଥାରେ ଜଣେ କହିଲା, ଆରେ ଆମେ ତ ଗୋପାଳପୁର ସି ବିଚ୍ ଯାଇଛନ୍ତି। ହେଲେ ଏକଥାରେ ମୁଁ କହିଲି କି ଆମେ ଏଥର ଗୋପାଳପୁର ସି ବିଚ୍ ଯିବା ସତ, ହେଲେ ସମୁଦ୍ରର ଯେଉଁ କୂଳରେ ଲୋକ ନଥିବେ ଆମେ ସେଠାରେ ରହି ବୁଲାବୁଲି କରିବା ଓ ରାତିରେ ଫିଷ୍ଟ କରିବା। ମୋ ଆଇଡ଼ିଆ ବି ସମସ୍ତଙ୍କୁ ଭଲ ଲାଗିଲା। ତେଣୁ ଆମେ ନଭେମ୍ବର 10 ତାରିଖ ଦିନ 7 ଜଣ ସାଙ୍ଗ ଗୋଟିଏ ବୋଲେରୋ ରିଜର୍ଭ କରି ରାତି 12ଟା ସୁଦ୍ଧା ବାହାରିଲୁ ଓ ଗୋପାଳପୁରରେ ଭୋରୁ ଭୋରୁ ପହଞ୍ଚିଗଲୁ। ସେଠି ପହଞ୍ଚି ସକାଳର ପ୍ରଥମ ସୂର୍ଯ୍ୟ ଉଦୟର ଦର୍ଶନ ଦେଖିବା ପରେ ବହୁତ ଆନନ୍ଦ ଲାଗିଲା ଏବଂ ତାପରେ ସମୁଦ୍ରରେ କିଛି ସମୟ ଗାଧୋଇ ଯେଉଁଠାରେ କେହି ଲୋକ ନଥିବେ ସେପରି କୂଳ ଖୋଜିବାରେ ଲାଗିଲୁ। ପାଖାପାଖି 2 ଘଣ୍ଟା ଖୋଜିବା ପରେ ଆମେ ଖୋଜୁଥିବା ଜାଗା ମିଳିଗଲା। ଏହା ଦେଖି ଆମେ ଟିକେ ଖୁସି ହୋଇଗଲୁ। ଏହାପରେ ଆମ ପ୍ଲାନିଂ ଅନୁସାରେ ଗୋପାଳପୁରରେ ଥିବା ପ୍ରସିଦ୍ଧ ସ୍ଥାନ ସବୁ ବୁଲିବାରେ ଲାଗିଲୁ। ସକାଳୁ ବୁଲି ବୁଲି ରାତି 7ଟା ବେଳକୁ ସେଇ ସ୍ଥାନରେ ପହଞ୍ଚିଗଲୁ ଯେଉଁ ସ୍ଥାନକୁ ଆମେ ସକାଳେ ବାଛିଥିଲୁ। ରାତି ସମୟରେ ଜନଶୂନ୍ୟ ସମୁଦ୍ରକୂଳ ଦେଖିବାକୁ ଅତ୍ୟନ୍ତ ରମଣୀୟ ଦେଖାଯାଉଥିଲା। ଏତେ ସୁନ୍ଦର ଦୃଶ୍ୟକୁ ସମୁଦ୍ର କୂଳରେ ଥାଇ ଦେଖୁଥିବାରୁ ମୋର ଅନ୍ୟ 6 ଜଣ ସାଙ୍ଗ ମୋତେ ବହୁତ ଧନ୍ୟବାଦ ଦେଲେ। ବୁଲାବୁଲି କରି ଥକି ଯାଇଥିବାରୁ ପ୍ରଥମେ ଆମେ ଟିକେ ଫ୍ରେଶ୍ ହେଲୁ ଓ ତାପରେ ପାଖ ମାର୍କେଟକୁ ଗଲୁ ମଟନ୍ କିଣିବାକୁ। ମଟନ୍ କିଣିଲା ବେଳେ ମୋତେ ମୋ ସାଙ୍ଗ ଅଜୁ କହିଲା, ଆରେ ସାଙ୍ଗ, ଯାହା କହ, ଜନଶୂନ୍ୟ ସମୁଦ୍ର କୂଳରେ ରହିକି ମଜା ଆସିଗଲା। ମୋ ସାଙ୍ଗ ପାଟିରୁ ଏତିକି କଥା ସରିଛି କି ନାହିଁ, ମଟନ୍ କାଟୁଥିବା ଲୋକ ଆମକୁ ଏକ ଆଶ୍ଚର୍ଯ୍ୟ ଚାହାଣୀରେ ଅନାଇଲା। ଏମିତି ଅଜୀବ ପ୍ରକାର ସେ ଆମକୁ ଅନାଉଥିବାରୁ ମୁଁ ପଚାରିଲି, ଆରେ ଭାଇ, କ'ଣ ଅସୁବିଧା ହେଲା କି? ତମେ ଏମିତି ଆମକୁ କାହିଁକି ଅନାଉଛ? ଏକଥାରେ ସେ ମଟନ୍ କଟାଳି ଜଣକ କହିଲା କି, ପୁଅ, ତମେ ସେ ସମୁଦ୍ର କୂଳରେ ରୁହ ନା ଓ ଯଦି ସେଠାରେ ରାତି ବିତେଇବାକୁ ଚାହୁଁଛ ତାହେଲେ କୌଣସି ଆମିଷ ପଦାର୍ଥ ସେଠାକୁ ନିଅ ନା। ଏହା ଶୁଣି ଆମେ ଯେତେବେଳେ ଏହାର କାରଣ ପଚାରିଲୁ, ସେ ଦୋକାନୀ ହସିଲା। ତା ହସକୁ ଦେଖି ଆମେ ଭାବିଲୁ ବୋଧେ ଏ ଲୋକ ଅର୍ଦ୍ଧପାଗଳ ହୋଇଥିବ। ତେଣୁ ତା କଥାରେ ଆଉ ଧ୍ୟାନ ନ ଦେଇ ସେଠାରୁ ମଟନ୍ ନେଇ ସିଧା ସମୁଦ୍ର କୂଳକୁ ପଳାଇ ଆସିଲୁ। ସମୁଦ୍ର କୂଳକୁ ଆସି ସଙ୍ଗେ ସଙ୍ଗେ ଖାଇବା ପ୍ରସ୍ତୁତ କରିବାରେ ଲାଗିଲୁ। ପ୍ରଥମେ ଆମେ ଭାତ ବସାଇଲୁ ଓ ତାପରେ ମଟନ୍ ପାଇଁ ମସଲା କଷିଲୁ। ମସଲା ଯେତେବେଳେ ସମ୍ପୂର୍ଣ୍ଣ ହୋଇଗଲା, ତାପରେ ଆମେ ମଟନ୍ ପକାଇଲୁ। ମଟନ୍ ପକାଇବାର 15 ମିନିଟ୍ ପରେ ସେଥିରୁ ଆସୁଥିବା ବାସ୍ନା ଆମ ପାଟିରୁ ଲାଳ ବୁହାଉଥିଲା। କିନ୍ତୁ ମଟନ୍ ବାସ୍ନାରେ ଆମର ଏତେ କିଛି କ୍ଷତି ହୋଇଯିବ ବୋଲି ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ମଟନ୍ କଷା ବାସ୍ନାରେ ହଠାତ୍ ଜୋରରେ ପବନ ବହିବା ସହ ଶାନ୍ତ ଥିବା ସମୁଦ୍ର ଅଶାନ୍ତ ହୋଇପଡ଼ିଲା ଓ ସମୁଦ୍ର କୂଳରେ ବାଲିଗୁଡ଼ିକ ଥରିବାରେ ଲାଗିଲା। ଏହା ଦେଖି ଆମେ ବୁଝିପାରୁନଥାଉ କ'ଣ ଆମ ସହ ହେଉଛି। ଏତିକି ବେଳେ ମୋର ନଜର ପଡ଼ିଲା ମୋ ସାଙ୍ଗ ଅଜୁ ଉପରେ। ମୁଁ ଦେଖିଲି ଅଜୁକୁ କିଏ ତଳୁ ଟାଣୁଥାଏ ଓ ସେ ଜୋରରେ ଚିଲାଇ ମୋତେ ବଞ୍ଚାଅ କହୁଥିଲା। ତେଣୁ ଆମେ ସବୁ ସାଙ୍ଗ ଅଜୁ ପାଖକୁ ଦୌଡ଼ି ଯାଇ ତାକୁ ବାଲି ଭିତରୁ ଟାଣି ବାହାର କଲୁ ଓ ନିଜର ସୁରକ୍ଷା ପାଇଁ ସବୁ ବୋଲେରୋ ଭିତରକୁ ପଳାଇଲୁ।
ବୋଲେରୋ ଭିତରେ 5 ମିନିଟ୍ ବସିବା ପରେ ପବନ ବନ୍ଦ ହେବା ସହ ସମୁଦ୍ର ମଧ୍ୟ ଶାନ୍ତ ହୋଇଗଲା ଏବଂ ତାପରେ ଯାହା ଦେଖିଲୁ ଏବେ ବି ଭୟର ସହ ଆଖି ଆଗରେ ନାଚି ଯାଉଛି। ଆମେ ଦେଖିଲୁ ବାଲି ତଳୁ ଏକ ସ୍ତ୍ରୀଲୋକ ବାହାରିଲା ଓ ତଳେ ପଡ଼ିଥିବା ମଟନ ତରକାରୀକୁ ଖାଇବାରେ ଲାଗିଲା। ଏମିତିକା ଦୃଶ୍ୟ ଦେଖି ଆମେ ପୁରା ଭୟରେ ଥରୁଥାଉ। ସେ ସ୍ତ୍ରୀଲୋକ ମଟନ ଖାଇସାରି ଆମ ଗାଡ଼ିକୁ ଜଳ ଜଳ କରି ଅନାଇଲା ଓ ତାପରେ ସେଠାରୁ ପଳାଇଲା। ସେଦିନଠାରୁ ଆମେ ଗୋଟିଏ ନୀତି ଶିକ୍ଷା ପାଇଲୁ ଯେ ବେଳେବେଳେ ବଡ଼ ସାନଙ୍କ କଥା ମାନିବା ଉଚିତ। ଯଦି ଆମେ ସେଦିନ ମଟନ ଦୋକାନୀ କଥା ମାନି ସମୁଦ୍ର କୂଳକୁ ଆମିଷ ନ ନେଇଥାନ୍ତୁ, ହୁଏତ ଆଜି ଆମ ସହ ଏପରି ଦୃଶ୍ୟ ଘଟିନଥାନ୍ତା।